ଆପଣ ଜାଣନ୍ତି ଯେ ଭାରତର କର୍ଣ୍ଣାଟକ ରାଜ୍ୟରେ ଏକ ମରୁଭୂମି ରହିଛି? ସବୁଜିମା ଭରା କର୍ଣ୍ଣାଟକରେ ପୁଣି ମରୁଭୂମି କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। କର୍ଣ୍ଣାଟକର ତାଲକାଡୁ ହେଉଛି ସେହି ସହର, ଯାହା ଅତୀତରେ ଏକ ଅଭିଶାପ କାରଣରୁ 2300 ଫୁଟ ଉଚ୍ଚତାର ବାଲିରେ ପୋତି ହୋଇ ଏକ ମିନି ମରୁଭୂମିରେ ପରିଣତ ହେଲା। ଆଉ ପୁଣି ସେହି ଅଭିଶାପ କାରଣରୁ ମହୀଶୂରର ରାଜବଂଶ ଦୀର୍ଘ 400 ବର୍ଷ କାଳ ନିଜ ଉତ୍ତରାଧିକାରୀ ଜନ୍ମ ଦେବାରେ ବିଫଳ ରହିଲା। ଆଉ ଏବେ 400 ବର୍ଷ ପରେ ମହୀଶୂର ରାଜବଂଶରେ ରାଜାଙ୍କର ଏକ ପୁତ୍ର ଜନ୍ମ ନେବା ପରେ ବିଶ୍ୱାସ କରାଯାଉଛି ଯେ ତାଙ୍କ ରାଜବଂଶକୁ ଦିଆଯାଇଥିବା ଅଭିଶାପର ଅନ୍ତ ଘଟିଛି। ତେବେ ଆପଣ ଭାବୁଥିବେ, ଯଦି ଉତ୍ତରାଧିକାରୀ ଜନ୍ମ ହେଉନଥିଲେ ତ ପୁଣି ରାଜବଂଶ ଆଗକୁ କେମିତି ବଢୁଥିଲା? ତେବେ ସେ ସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓ ଅଭିଶାପର କାହାଣୀଠୁ ନେଇ ଅଭିଶପ୍ତ ସହରର ଇତିହାସକୁ ବି। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପୁରା ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦକ୍ଷିଣ ଭାରତର ବେଙ୍ଗାଲୁରୁ ସହରଠାରୁ 185 କିଲୋମିଟର ଏବଂ ମହୀଶୂର ସହରଠାରୁ ମାତ୍ର 45 କିଲୋମିଟର ଦୂରରେ କାବେରୀ ନଦୀର ପାର୍ଶ୍ୱରେ ତାଲକାଡୁ ବା ତାଲକଡ଼ା ନାମରେ ରହିଛି ଏକ ପ୍ରାଚୀନ ଐତିହାସିକ ସହର, ଯାହାର ପ୍ରମୁଖ ଭାଗ ସମ୍ପୂର୍ଣ୍ଣ ବାଲି ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଏକଦା ଏହି ଅଞ୍ଚଳ ଗଙ୍ଗ ସାମ୍ରାଜ୍ୟର ଅଂଶ ଥିଲା। ପରେ କିଛି ଦିନ ଏଠାରେ ଚୋଳମାନେ ଶାସନ କରିଥିଲେ ଏବଂ ତାଙ୍କ ପରେ ହୋଇସଲସମାନେ। ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବିଜୟନଗର ରାଜାଙ୍କ ଅଧୀନରେ ରହିବା ପରେ ମହୀଶୂରର ୱାଡ଼ିୟର୍ସ ଏହାକୁ ଅଧିକାର କରିଥିଲେ। ଇତିହାସରେ ରୁଚି ରଖୁଥିବା ଲୋକମାନଙ୍କ ପାଇଁ ଏହା ଏକ ପ୍ରମୁଖ ସ୍ଥାନ ଅଟେ। ତେବେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଓ ଇତିହାସ ଏହି ଅଞ୍ଚଳକୁ ପ୍ରସିଦ୍ଧି କରାଇଥାଏ। ସେଥିମଧ୍ୟରୁ ଏକ ପ୍ରମୁଖ କିମ୍ବଦନ୍ତୀ ହେଉଛି ଏକ ଅଭିଶାପ, ଯାହା ଏହି ପ୍ରାଚୀନ ସହରକୁ 15 ମିଟର ଉଚ୍ଚର ବାଲୁକା ଶଯ୍ୟାରେ ବା ଏକ ମିନି ମରୁଭୂମିରେ ପରିଣତ କରିଥିଲା। ଚମତ୍କାରୀ ରୂପରେ ଏହି ସହରର 30ଟି ମନ୍ଦିର ଷୋଡ଼ଶ ଶତାବ୍ଦୀରୁ ବାଲି ତଳେ ଚାପି ହୋଇ ରହିଥିଲା। ଇତିହାସ ଅନୁଯାୟୀ ଏହି ସ୍ଥାନ ୱାଡ଼ିୟର୍ସଙ୍କ ଶାସନ କାଳରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏମିତି ବିପର୍ଯ୍ୟସ୍ତ ହୋଇଯାଇଥିଲା। କିନ୍ତୁ ସ୍ଥାନୀୟ କିମ୍ବଦନ୍ତୀ ଆଉ ପୁରାଣ ଏହି ଘଟଣାର ଦିଗକୁ ଅନ୍ୟ ଆଡ଼କୁ ଦର୍ଶାଇଥାଏ, ଯେଉଁଥିରେ କୁହାଯାଇଛି ମହାରାଣୀ ଆଲମେଲୁଙ୍କ ଅଭିଶାପରୁ ଏହି ଅଞ୍ଚଳ ବାଲୁକା ଶଯ୍ୟା। ତେବେ ଆଲମେଲୁଙ୍କଠାରେ ବିଶ୍ୱାସ ରଖୁଥିବା ବହୁ ଲୋକ ଓ ଇତିହାସକାର ବିଶ୍ୱାସ କରନ୍ତି ଯେ ତାଲକାଡୁର ବର୍ତ୍ତମାନ ଅବସ୍ଥା ପଛରେ କେବଳ ଅତୀତର ଅଭିଶାପ ହିଁ ଦାୟୀ ଅଟେ। ତେବେ ସାଙ୍ଗମାନେ, ଆମେ ଏଠାରେ ତାଲକାଡୁ ସହର ସହିତ ମହୀଶୂର ରାଜବଂଶ ବିଷୟରେ ବି ଆଲୋଚନା କରିବା, କାରଣ ଏହି ଦୁଇଟି ଯାକ ଘଟଣା ଗୋଟିଏ ଅଭିଶାପ ସହିତ ଜଡ଼ିତ। ତଥ୍ୟ ଅନୁଯାୟୀ 1610 ବେଳକୁ ବିଜୟନଗର ସାମ୍ରାଜ୍ୟର ପତନ ହେବାକୁ ଆରମ୍ଭ ହୋଇଯାଇଥିଲା। ଆଉ ସାମ୍ରାଜ୍ୟର ମୁଖ୍ୟ ପଦରେ ଥିବା ସର୍ଦ୍ଦାରମାନେ ବା ଛୋଟ ଛୋଟ ଅଞ୍ଚଳର ରାଜାମାନେ ନିଜ ଭିତରେ ସତ୍ତା ପାଇବା ପାଇଁ ସଂଘର୍ଷ କରୁଥାନ୍ତି। ଏଥିମଧ୍ୟରେ ଜଣେ ରାଜା ୱାଡ଼ିୟର୍ସ ସତ୍ତା ପାଇବାର ପ୍ରବଳ ଦାବିଦାର ଥାନ୍ତି। ଆଉ ତାଙ୍କୁ ଏଥିରେ ବିଫଳ କରିବା ଲାଗି ତିରୁମାଲ ରାଜ ନିଜ ଅଧୀନରେ ଥିବା ସମସ୍ତ ସର୍ଦ୍ଦାରମାନଙ୍କୁ ଶ୍ରୀରଙ୍ଗପାଟଣା ଆସି ଦଶହରା ଉତ୍ସବରେ ଯୋଗ ଦେବା ଲାଗି ଆମନ୍ତ୍ରିତ କରନ୍ତି। ତାଙ୍କର ପ୍ଲାନ୍ ଥାଏ ଯେ ଦଶହରା ଉତ୍ସବକୁ ସମସ୍ତ ସର୍ଦ୍ଦାରମାନଙ୍କୁ ଏକା ସାଥିରେ ଡକାଇ ସେମାନଙ୍କର ହତ୍ୟା କରିବା। କିନ୍ତୁ ତାଙ୍କର ଏହି ଷଡ଼ଯନ୍ତ୍ରକୁ ମହୀଶୂରର ରାଜା ୱାଡ଼ିୟର୍ସ ଆଗରୁ ଜାଣିପାରନ୍ତି ଆଉ ସେ ଶ୍ରୀରଙ୍ଗପାଟଣା ଉପରେ ଆକ୍ରମଣ କରିଦିଅନ୍ତି, ଯେଉଁଥିରେ ସେ ବିଜୟ ଲାଭ କରନ୍ତି ଓ ତିରୁମାଲା ରାଜ ନିଜ ପତ୍ନୀ ଆଲମେଲାଙ୍କ ସହିତ ସେଠାରୁ ଏକ ଗ୍ରାମକୁ ପଳାୟନ କରନ୍ତି। ତେବେ ଗଲାବେଳେ ରାଣୀ ଆଲେମେଲା ନିଜ ସାଥିରେ ତାଙ୍କର ବହୁମୂଲ୍ୟ ଅଳଙ୍କାରମାନ ନେଇଯାଆନ୍ତି, ଯେଉଁ ଅଳଙ୍କାର ଗୁଡ଼ିକୁ ଆଲେଲେମା ଶ୍ରୀରଙ୍ଗପାଟଣା ମନ୍ଦିରର ଶ୍ରୀ ରଙ୍ଗନାଥଙ୍କୁ ବିଶେଷ ଉତ୍ସବରେ ସଜାଇବା ପାଇଁ ପଠାଉଥିଲେ। ରାଣୀ ଆଲେଲେମା ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କର ଜଣେ ପରମ ଭକ୍ତ ଥିବାର ଜଣାଯାଏ। ତେଣୁ ସେ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ବିଶେଷ ଉତ୍ସବମାନଙ୍କରେ ନିଜ ବହୁମୂଲ୍ୟ ଅଳଙ୍କାରମାନ ଭଗବାନଙ୍କୁ ସଜାଇବା ପାଇଁ ପଠାଉଥିଲେ। ଆଉ ଉତ୍ସବର ଶେଷରେ ରାଣୀଙ୍କୁ ସେହି ଗହଣାମାନ ଫେରାଇ ଦିଆଯାଉଥିଲା। ତେଣୁ ରାଣୀ ସବୁ ଅଳଙ୍କାର ଗୁଡ଼ିକ ନେଇଯାଇ ସ୍ୱାମୀ ରଙ୍ଗନାଥ ମନ୍ଦିରରେ ଏହି ଆଶାରେ ରଖାଇ ଦିଅନ୍ତି ଯେ ଯଦି ଭବିଷ୍ୟତରେ ରାଜ୍ୟ ଫେରିଆସେ, ତେବେ ଏହି ଅଳଙ୍କାର ଗୁଡ଼ିକ ପୁନଃପ୍ରାପ୍ତ କରିହେବ। ତେବେ ଏଠାରେ ଆଉ ଗୋଟେ ଘଟଣା ଘଟେ। ତିରୁମାଲା ରାଜ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଯାଆନ୍ତି, ଯେଉଁଥିରେ ତାଙ୍କର ଆରୋଗ୍ୟ ହେବା ଅସମ୍ଭବ ପ୍ରତୀତ ହୁଏ। ତେଣୁ ସେ ତାଙ୍କ ରାଜବୈଦ୍ୟଙ୍କ ପରାମର୍ଶରେ ତାଲକାଡୁକୁ ତୀର୍ଥଯାତ୍ରା କରନ୍ତି। ସେଠାରେ ତାଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ କାବେରୀ ନଦୀରେ ସ୍ନାନ କରି ତାଲକୋଡ଼ୁରେ ପ୍ରଭୁ ବୈଦ୍ୟନାଥଙ୍କୁ ପ୍ରାର୍ଥନା କରିବାର ଥିଲା। କିନ୍ତୁ ସେ ଉପାସନାର ଚତୁର୍ଥ ଦିନରେ ମୃତ୍ୟୁଶଯ୍ୟାରେ ପଡ଼ନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ରାଣୀ ଆଲମେଲୁ ଶୁଣିବାକୁ ପାଇଲେ ଯେ ତାଙ୍କ ପତି ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି ଓ ସମ୍ଭବତଃ ସେ ଆଉ ରାଜଧାନୀ ପର୍ଯ୍ୟନ୍ତ ଫେରିପାରିବେ ନାହିଁ, ତେଣୁ ପତିଙ୍କୁ ଶେଷ ସମୟରେ ଦର୍ଶନ କରିବା ପାଇଁ ସେ ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଚତୁର୍ଥ ଦିନ ହିଁ ତିରୁମାଲା ରାଜାଙ୍କର ମୃତ୍ୟୁ ହେବା ପରେ ରାଣୀ ଆଲେଲେମା ନିଜ ସ୍ୱାମୀଙ୍କ ମୃତ୍ୟୁରେ ନିରାଶ ହୋଇ ମନ୍ଦିରକୁ ଗହଣା ଦେବା ବନ୍ଦ କରିଦିଅନ୍ତି। ହେଲେ ଏ ପକ୍ଷରେ ରାଜା ୱାଡ଼ିୟର୍ସ ତିରୁମାଲା ରାଜାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରି ନିଅନ୍ତି। ଆଉ ସେ ଯେତେବେଳେ ଜାଣିବାକୁ ପାଆନ୍ତି ଯେ ଗଲାବେଳେ ରାଣୀ ଆଲେମେଲା ନିଜ ସାଥିରେ ରଙ୍ଗନାଥ ମନ୍ଦିରରେ ସଜାଯାଉଥିବା ସମସ୍ତ ଅଳଙ୍କାର ନେଇ ଚାଲିଯାଇଛନ୍ତି, ସେ ଏହାକୁ ପୁନଃପ୍ରାପ୍ତ କରିବା ଲାଗି ଇଚ୍ଛା କରନ୍ତି ଏବଂ ଏହି ଅଳଙ୍କାରକୁ ରାଣୀ ଆଲେମେଲାଙ୍କ ଠାରୁ ଫେରାଇ ଆଣିବା ଲାଗି ତାଙ୍କ ସୈନ୍ୟମାନଙ୍କୁ ତାଲକୋଡ଼ା ପଠାନ୍ତି। ସୈନିକମାନେ ଯେତେବେଳେ ତାଲକୋଡ଼ ଆଲେମେଲାଙ୍କ ଆବାସ ସ୍ଥାନରେ ପହଞ୍ଚିଥିଲେ, ସେମାନଙ୍କୁ ସେଠାରେ ଦେଖି ଆଲେମେଲା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସବୁ ଗହଣାକୁ ଏକ ବସ୍ତ୍ରରେ ବାନ୍ଧି ସେ ସେଠାରୁ ଲୁଚି ପଳାୟନ କରିଥିଲେ। ସୈନ୍ୟମାନେ ଆଲେମେଲା ରହୁଥିବା ଜାଗାରେ ପହଞ୍ଚି ଦେଖିଲା ବେଳକୁ ସେଠାରୁ ରାଣୀ ଆଲେମେଲା ଗହଣା ସହିତ ଫେରାର ହୋଇସାରିଥିଲେ। ଏହାପରେ ସୈନିକମାନେ ଆଲେମେଲାଙ୍କ ପିଛା କରିବାରେ ଲାଗିଲେ। ଯେହେତୁ ସେମାନେ ଘୋଡ଼ାରେ ଆଲେମେଲାଙ୍କ ପିଛା କରୁଥିଲେ, ତେଣୁ ସେ ଦେଖିଲେ ଯେ ତାଙ୍କର ଏମିତି ରକ୍ଷା ପାଇବା କଷ୍ଟକର ଅଟେ। ତେଣୁ ତାଙ୍କର ସହାୟତା ଲାଗି ସେ ତାଙ୍କ ଆରାଧ୍ୟ ରଙ୍ଗନାଥଙ୍କୁ ସ୍ମରଣ କରନ୍ତି ଓ ତାଙ୍କର ପ୍ରଥମ ଅଭିଶାପ ଦିଅନ୍ତି, ଯାହାଫଳରେ ଏବେକାର 1600 ଏକର ଅଞ୍ଚଳ ମରୁଭୂମିରେ ବଦଳିଯାଏ ଓ ସୈନିକମାନେ ତାଙ୍କ ପିଛା କରିପାରନ୍ତି ନାହିଁ। ଏହାପରେ ସେ ସେଠାରୁ ଯାଇ ପାଖ ଗ୍ରାମ ମାଲାଙ୍ଗି ଯାଆନ୍ତି, ଯାହାକି ତାଙ୍କ ଜନ୍ମସ୍ଥାନ ଥିଲା। ସେଠାରେ ସେ କାବେରୀ ନଦୀକୁ ପାର ହୋଇ ତାଙ୍କର ଦ୍ୱିତୀୟ ଅଭିଶାପ ଦିଅନ୍ତି କି କାବେରୀ ନଦୀରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉ, କାରଣ ସେ ଚାହୁଁନଥିଲେ କି ତାଙ୍କ ମୃତ୍ୟୁ ପରେ କେହି ତାଙ୍କ ଶରୀର କିମ୍ବା ଅଳଙ୍କାରକୁ ପୁଣି ପାଉ। ତେଣୁ ଜଳରେ ଘୂର୍ଣ୍ଣି ସୃଷ୍ଟି ହେଲା। ଆଉ ତୃତୀୟ ଶାପରେ ସେ ମହୀଶୂର ରାଜବଂଶର ଉତ୍ତରାଧିକାରୀ ଜନ୍ମ ଦେବା ବିଫଳ ହୁଅନ୍ତୁ ବୋଲି ଅଭିଶାପ ଦେଇ କାବେରୀ ନଦୀରେ ଜଳ ମଧ୍ୟକୁ ଡେଇଁ ଆତ୍ମହତ୍ୟା କରନ୍ତି। କିଛି ସୈନିକ ମେଲାଲାମାଙ୍କ ଅଭିଶାପ ବିଷୟରେ ଯାଇ ରାଜା ୱାଡ଼ିୟର୍ସଙ୍କୁ ଜଣାନ୍ତି, କିନ୍ତୁ ସେ ସମୟରେ ରାଜା ୱାଡ଼ିୟର୍ସ ଏହି କଥାକୁ ଏତେ ଗୁରୁତ୍ୱର ସହିତ ନିଅନ୍ତି ନାହିଁ। ତାଙ୍କର ସେତେବେଳକୁ ଏକ ପୁତ୍ର ଥାଏ, ତେଣୁ ତାଙ୍କ ପରେ ତାଙ୍କ ପୁତ୍ର ରାଜା ହୁଅନ୍ତି। କିନ୍ତୁ ତାଙ୍କ ପରଠାରୁ ତାଙ୍କ ବଂଶରେ ପୁତ୍ର ଜନ୍ମ ହେବା ବନ୍ଦ ହୋଇଯାଏ। ଆଉ ରାଜବଂଶ ଏଥର ମାନିବାକୁ ବାଧ୍ୟ ହୁଅନ୍ତି ଯେ ଆଲେଲେମାଙ୍କ ଅଭିଶାପ କାରଣରୁ ହିଁ ଏମିତି ହେବାରେ ଲାଗିଛି। ତେଣୁ ଏହାର ନିରାକରଣ ପାଇଁ ରାଜପରିବାର ପଣ୍ଡିତମାନଙ୍କ ମତରେ ମହୀଶୂର ମହଲ ମଧ୍ୟରେ ରାଣୀ ଆଲେଲେମାଙ୍କର ଏକ ମୂର୍ତ୍ତି ସ୍ଥାପନା କରନ୍ତି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। କିନ୍ତୁ ସେଥିରେ ବି କିଛି ସୁଫଳ ମିଳେନି। ଆଉ ଏମିତି 400 ବର୍ଷ ପରେ ଏବେ 2015ରେ ମହୀଶୂର ରାଜବଂଶରେ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି, ଯାହାଫଳରେ ଅଭିଶାପର ଶେଷ ହେଲା ବୋଲି ବିଶ୍ୱାସ କରାଯାଉଛି। ତେବେ ହଁ, ଆପଣ ଭାବୁଥିବେ ବିନା ପୁତ୍ର ସନ୍ତାନରେ ମହୀଶୂର ରାଜବଂଶ ଆଜି ପର୍ଯ୍ୟନ୍ତ ଆଗକୁ କେମିତି ବଢୁଥିଲା? ତେବେ ସେମାନେ ବଂଶକୁ ଆଗକୁ ନେବା ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିଲେ। ନିଜ ବନ୍ଧୁ ପରିଜନମାନଙ୍କ ପୁତ୍ରମାନଙ୍କ ମଧ୍ୟରୁ ସେମାନେ କେହି ଜଣକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ତାକୁ ରାଜା ବନାଉଥିଲେ ଓ ଏହିପରି ଭାବେ ରାଜବଂଶ 2015 ପର୍ଯ୍ୟନ୍ତ କରିଆସୁଥିଲା। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ହିନ୍ଦ।